ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ହେଉଛି ଶ୍ରାବଣ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ଗୁରୁବାର। ଆଜି ରେବତୀ ନକ୍ଷତ୍ର ମଧ୍ୟ ଅଛି। ଆଜି ଦିବସରେ କ'ଣ କଲେ ଭଗବାନ ଭୋଲେନାଥ ପ୍ରସନ୍ନତା ହେବେ? ଆଜି ଗୁରୁବାର ଅଛି। ଭଗବାନ ଭୋଲେନାଥଙ୍କୁ ଜଳରେ ହଳଦୀ ମିଶାନ୍ତୁ, କେଶର ମିଶାନ୍ତୁ, ସୁଗନ୍ଧିତ ଅଷ୍ଟଗନ୍ଧ ଚନ୍ଦନ ମିଶାଇ ଭୋଲେନାଥଙ୍କୁ ଅର୍ପଣ କରନ୍ତୁ। ହଳଦିଆ ପୁଷ୍ପରେ ପୁଷ୍ପିତ କରନ୍ତୁ। ହଳଦୀ ଏବଂ କେଶର ଘୋରି ଭଗବାନ ଭୋଲେନାଥଙ୍କୁ ଆଜି ଲଗେଇ ଦିଅନ୍ତୁ। ଶୃଙ୍ଗାର, ଷୋଳ ଶୃଙ୍ଗାର କରନ୍ତୁ। ଯଦି କରିପାରୁନାହାନ୍ତି, ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଷୋଡ଼ଶୋପଚାରରେ ପୂଜା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ। ଯଦି ଆପଣ ଋଣ କରିଛନ୍ତି, ଋଣ ମୁକ୍ତି କରିପାରୁନାହାନ୍ତି, ଯଦି ପରିବାରରେ ସୁଖ ମିଳୁନାହିଁ, ଯଦି କର୍ମକ୍ଷେତ୍ରରେ କୌଣସି ସଫଳତା ମଧ୍ୟ ମିଳୁନାହିଁ, ଆଜି ଦିବସର ମୌକା କେବେ ଛାଡ଼ନ୍ତୁନି, କରନ୍ତୁ, ସଫଳତା ମିଳିବ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ଯଦି ଭକ୍ତି ଅଛି, ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ନିଶ୍ଚିତ ରୂପରେ ଈଶ୍ୱର ଆମ ସାଙ୍ଗରେ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 17 ଜୁଲାଇ 2025 ମସିହା, ଶ୍ରାବଣ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ରେବତୀ ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 6ଟା 56 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 10ଟା 14 ମିନିଟ ଠାରୁ ମଧ୍ୟାହ୍ନ 1ଟା 32 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ପୁନଃ ସାୟଂ 4ଟା 44 ମିନିଟ ଠାରୁ, କେତେକ ସ୍ଥାନ ଅନୁସାରେ 4ଟା 49 50 ମିନିଟ ଠାରୁ ରାତ୍ର 9ଟା 11 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ନିଶ୍ଚିତ ରୂପରେ ମଙ୍ଗଳମୟ ସଫଳତା ଦେଖାଦେବ। ଆଜି ଦିନର ରାହୁକାଳ ସମୟ ମଧ୍ୟାହ୍ନ 1ଟା 32 ମିନିଟ ଠାରୁ ସାୟଂ 3ଟା 11 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନର ଘାତବାର, ଆଜି ହେଉଛି ଗୁରୁବାର। ନିଶ୍ଚିତ ରୂପରେ ତୁଳା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ, ମହିଳା ହୁଅନ୍ତୁ ଚେ ପୁରୁଷ ହୁଅନ୍ତୁ, ଘାତବାର, ଟିକେ ସାବଧାନ ରହିବା, ମନକୁ କଣ୍ଟ୍ରୋଲ ରଖିବା, ବାଣୀକୁ ନିୟନ୍ତ୍ରଣ ରଖିବା, ପରିବାର ପ୍ରତି ଫୋକସ ରଖିବା, ମାନସିକ ଶାନ୍ତି ଏବଂ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର ଧନୁରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ତୁଳା ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି। ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ ରିସ୍କ ନିଅନ୍ତୁନି। ଦୂରଯାତ୍ରା, ଭ୍ରମଣ ଯୋଗ ଦେଖାଯାଉଛି। ଶତ୍ରୁ ଠାରୁ ବିଜୟ ପ୍ରାପ୍ତି ଅଛି, କିନ୍ତୁ ନେଗେଟିଭ ଅଛି। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି, ଇନକମ୍ ସୋର୍ସରେ ଠିକଠାକ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, କିନ୍ତୁ କିଛି ଷଡ଼ଯନ୍ତ୍ରତା ଦେଖା ଦେଇପାରେ, ଧୋକା ଲାଗିପାରେ। ଇଗୋକୁ ତ୍ୟାଗ କରିବା, ବନ୍ଧୁବାନ୍ଧବ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପ୍ରେସର ରହିବ, କଷ୍ଟ ଆସିବ, ବାଧା ଆସିବ, କନଫ୍ୟୁଜନ ଦେଖାଦେବ। ପିତା ପୁତ୍ର ମଧ୍ୟରେ ତର୍କ ବିତର୍କ, ଅଶାନ୍ତି, ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ଦୂରଯାତ୍ରା ମଧ୍ୟ ଦେଖାଦେଉଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ।
ଆଜି lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଅନ୍ୟ ଜଣକୁ ଦୋଷ ଦେଇ କିଛି ଲାଭ ନାହିଁ। ନିଜେ ନିଜର କର୍ମ, ନିଜର ଭାଗ୍ୟ ପ୍ରତି ନିଜେ ନିଜେ ଦାୟୀ। କିଛି ଆଶା ଥିଲା, କିଛି ବିଶ୍ୱାସ ଥିଲା, ତାହା ପରିପୂର୍ଣ୍ଣତା ଦେଖାଦେବ। କିଛି ଦୁର୍ଘଟଣାରେ ପରିବର୍ତ୍ତନ ମଧ୍ୟ ଦେଖାଦେବ। ଆଜିର lucky number 6 8, lucky colours black, lucky direction south। ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ହନୁମାନ ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ। ଭୋଲେନାଥଙ୍କୁ ଆଜି ହଳଦୀ ଜଳରେ ସ୍ନାନ କରାନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲିବା ଆବଶ୍ୟକତା ଅଛି। ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ। ଦୂରଯାତ୍ରା କରୁଛନ୍ତି, ବାଧା ଆସିପାରେ, କଷ୍ଟ ଆସିପାରେ, ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି ବା କୌଣସି ଦୂରଯାତ୍ରା କରୁଛନ୍ତି, ଭାବିଚିନ୍ତି କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ ଏବଂ ନିଜେ ଜାଣିଶୁଣି ନିଜ ଜୀବନଟାକୁ ନଷ୍ଟ କରିବା ମଧ୍ୟ ଠିକ ନୁହେଁ। ପରିବାରକୁ ନେଇ ସ୍ୱାସ୍ଥ୍ୟ ଉପରେ ହାନିକାରକ ଘଟିପାରେ, ଟିକେ ସାବଧାନ ରହିବେ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଟାଇମ ନଷ୍ଟ କରନ୍ତୁ ନାହିଁ। ଆଜିର ଲକି ନମ୍ବର ହେଲା 7, lucky colours grey, lucky direction south। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଟାଇମ ଟେବୁଲ ଭୋଜନ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ମାନ ସମ୍ମାନ, ଇଜ୍ଜତ, ମର୍ଯ୍ୟାଦା ପ୍ରତି ଧ୍ୟାନ ରଖିବା। ଯଦି କାହାରିକି ବିଶ୍ୱାସ ଭରସା କରୁଛେ, ତାହେଲେ ରଖିବା ଆବଶ୍ୟକତା ଅଛି। ଧୋକା ଖାଇ ଯାଇପାରନ୍ତି, ଟିକେ ସାବଧାନ ରହିବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସ ରଖନ୍ତୁ ଏବଂ ଚରିତ୍ର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଘାତ ପ୍ରତିଘାତ ଦେଖା ଦେଇପାରେ। ଯାହାକୁ ବିଶ୍ୱାସ କରୁଛନ୍ତି, ସେଇ ଆପଣଙ୍କୁ ଧୋକା ଦେଇପାରେ, ଟିକେ ସାବଧାନ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ଆପଣଙ୍କ ପାଖରେ ବସିଛି। ଶତ୍ରୁ ଆପଣଙ୍କର ମନ, ଶତ୍ରୁ ଆପଣଙ୍କର କ୍ରୋଧ, ଶତ୍ରୁ ଆପଣଙ୍କର ଜଲ୍ଦବାଜି, ଶତ୍ରୁ ଆପଣଙ୍କର ଜିଦି, ଶତ୍ରୁ ଆପଣଙ୍କର ଲୋଭ। ଟିକେ ସାବଧାନ ରହିବେ। ଆଜିର lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। ଯାହା କିଛି କରିବା ପୂର୍ବରୁ ଭାବି ଚିନ୍ତି କରନ୍ତୁ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ଠିକ ଠାକ ରହିବ। ବେପାର ବାଣିଜ୍ୟ କ୍ଷେତ୍ର ତ ଠିକ ଚାଲିବ, କିଛି ଅସୁବିଧା ନାହିଁ। କିନ୍ତୁ ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ, ବିଶ୍ୱାସର ଧୋକା ଖାଇଯାଇପାରନ୍ତି, ଅସହାୟତା ଦେଖା ଦେଇପାରେ। ଧୈର୍ଯ୍ୟର ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଜବରଦସ୍ତ ଫୋକସ୍ ରଖିବା ଆବଶ୍ୟକତା ଅଛି। ଯାହା ମିଳୁଛି, ଯେମିତି ମିଳୁଛି, ଯେତିକି ମିଳୁଛି, ସନ୍ତୁଷ୍ଟି ଶାନ୍ତି ରଖିବା ଏବଂ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରଖିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 6, lucky colour white, lucky direction south east। ଭଗବାନ ଗଣେଶ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ଭବନ, ଗୃହ, ଦୂରଯାତ୍ରା, ଭ୍ରମଣ ଯୋଗ, ସିଦ୍ଧି, ସଫଳତା, ଆନନ୍ଦ ସବୁ ମିଳିବ। କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ, ଧାର ଉଧାର କର୍ଜ କରନ୍ତୁ ନାହିଁ। ଆଜିର lucky number 9, lucky colour, lucky direction south। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମା ଗୌରୀଙ୍କୁ ଆଜି ସିନ୍ଦୁର ଦାନ କରନ୍ତୁ, ହଳଦିଆ ପୁଷ୍ପରେ ପୁଷ୍ପିତ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶ୍ୱାସରେ ଧୋକା ଲାଗିପାରେ, ଟିକେ ଭାବିଚିନ୍ତି ରହିବେ। ଭାଇ ଭଉଣୀ ମିତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଯଦି କିଛି କାର୍ଯ୍ୟ ନ ହେଇପାରୁଛି, ବିଳମ୍ବ ରହୁଛି, ଧୈର୍ଯ୍ୟର ଆବଶ୍ୟକତା ଅଛି। ନ ହଉଛନ୍ତି, ଭେରି ହାପି, କାରଣ ସେ ହେଇଥିଲେ ବି ସୁଦ୍ଧା ଭବିଷ୍ୟତରେ ଦୁଃଖ ସମସ୍ୟା ଦେଖା ଦେଇଥାନ୍ତା।
ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଭଗବାନ ଭୋଲେନାଥଙ୍କୁ ପଞ୍ଚାମୃତରେ ଅଭିଷେକ କରାନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଲୋଭ ମାୟାରେ ପଡ଼ିବା ଉଚିତ ନୁହେଁ। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଖର୍ଚ୍ଚ ବଢ଼ିବ ଏବଂ ଧୈର୍ଯ୍ୟର ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଲୋଭାଯୁକ୍ତ ହେବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କ ଠାରୁ କର୍ଜ ନେଇଛନ୍ତି ବା କର୍ଜ ନେଇଥିଲେ, ବିଶେଷ କରି ଆଜି କର୍ଜ କରନ୍ତୁ ନାହିଁ, ତାକୁ ଚୁକ୍ତି କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖୀ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଚାଲାକ ଏବଂ ଚତୁରତା ଦ୍ୱାରା ଅଧିକ ସଫଳତା ମିଳିବ। ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, କିନ୍ତୁ ମନେ ରଖିଥିବା ଦରକାର, ନେଗେଟିଭ ଥଟ୍ ଠାରୁ ଦୂରେଇ ରୁହନ୍ତୁ। ଚିଟିଂ ମନୋଭାବନା ବିଲକୁଲ ରଖିବା ଉଚିତ ନୁହେଁ। ଶୁଦ୍ଧ ମନୋଭାବନା ରଖନ୍ତୁ, ଶୁଦ୍ଧ ଚେତନା ରଖନ୍ତୁ, ଟାର୍ଗେଟ ହିଟ୍ କରନ୍ତୁ, ସଫଳତା ମିଳିବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ମଧ୍ୟ ଦେଖାଦେବ। ଆଜିର lucky numbers, lucky number 9, lucky colours red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ଗୌରୀଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଲାଭ ହେବ, ସଫଳତା ମିଳିବ, ମାର୍ଗ ମଧ୍ୟ ମିଳିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ପାଇବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।